ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଜଳସେଚନ ମଣ୍ଡଳର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କର 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର, ଯାଜପୁର, ଢେଙ୍କାନାଳ, କଟକରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କ ସର୍ଚ୍ଚ ୱାରେଣ୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ଏହି ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀର ପ୍ଲଟ ନମ୍ବର 210 ବିରେ ଥିବା 3 ମହଲା ବିଶିଷ୍ଟ ଆବାସିକ କୋଠା, ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ କହ୍ଲାରସିଂ ଗ୍ରାମରେ ଥିବା ପୈତୃକ ବାସଭବନ, ଢେଙ୍କାନାଳ ଜୁବୁଲି ଟାଉନସ୍ଥିତ ଦେଉଳ ସାହିରେ ଥିବା ସମ୍ପର୍କୀୟଙ୍କ ଘର ଆଉ ଭୁବନେଶ୍ୱର ସ୍ଥିତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଢେଙ୍କାନାଳ ଭାପୁରର ବେମ୍ବଲ ଅଞ୍ଚଳରେ ଥିବା ଏକ 2 ମହଲା କୋଠା ଏବଂ ଫାର୍ମ ହାଉସ୍ ସହ କଟକ ନୟାବଜାର ଅଞ୍ଚଳରେ ଥିବା ତାଙ୍କର ଜଣେ ନିକଟତମ ସହଯୋଗୀଙ୍କ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, କିଭଳି ଦେଖୁଛନ୍ତି ଏହି ଚଢ଼ାଉ? ଭିଜିଲାନ୍ସ ହାତରେ କଣ କଣ ସବୁ ଲାଗିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭିଜିଲାନ୍ସ ତ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ଆଜି 6ଟି ଜାଗାରେ ଚଢ଼ାଉ ହେଉଛି। ଆମେ ରହିଛୁ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀର ଯେଉଁ ରହିଛି 210 ପ୍ଲଟ୍ରେ ରହିଛୁ। କିନ୍ତୁ ଏଠି ଏ ପ୍ଲଟ୍ଟି ତାଙ୍କ ବାପା ତାଙ୍କୁ ଦେଇଥିଲେ। ଦୁଇ ଭାଇ ସେମାନେ ଅଛନ୍ତି। ଏ ପ୍ଲଟ୍ଟି ଗୋଟିଏ ଦେଇଥିଲେ ଏବଂ ତା ପାଖରେ ଥିବା ଗୋଟିଏ ପ୍ଲଟ୍ ତାଙ୍କ ବଡ଼ ଭାଇକି ଦେଇଥିଲେ। ଏ ଜାଗାରେ ଯେଉଁ ଭିଜିଲାନ୍ସ ରେଡ୍ କରିଛି, କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଭିତରୁ ସେଭଳି ଜଣେ ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟରଙ୍କର ଯେତିକି ସମ୍ପତ୍ତି ଆୟ ବହିର୍ଭୂତ ଆଖି ଦୃଷ୍ଟିଆ ବାହାରିବା କଥା, ସେଭଳି କୌଣସି ସମ୍ପତ୍ତି ଠାବ କରିପାରି ନାହିଁ ଭିଜିଲାନ୍ସ। କାରଣ ସେ ଯେତିକି ଦେଖାଉଛି ଟଙ୍କା, ମାତ୍ର 6,20,000 ଟଙ୍କା କ୍ୟାସ୍। ଜଣେ ଚିଫ୍ ଇଞ୍ଜିନିୟରଙ୍କ ଘରେ 6,20,000 ଟଙ୍କା ରହିବାଟା କିଛି ବଡ଼ କଥା ନୁହଁ। ସୁନା ଗହଣା ଯାହା ଦେଖାଉଛନ୍ତି, ସୁନା ଗହଣା ମଧ୍ୟ ବହୁତ କମ୍, ମାତ୍ର 20ରୁ 25 ଗ୍ରାମ ସୁନା ଗହଣା, ଗୋଟିଏ ଛୋଟିଆ କାନଫୁଲ ଏବଂ ଗୋଟିଏ ଛୋଟିଆ ହାର ଦେଖାଉଛନ୍ତି, ଯାହାକି ଅତି ନ୍ୟୁନମାନ ନ୍ୟୁନ। ଏବଂ ସେଭଳି କୌଣସି ମାତ୍ର 30 ଲକ୍ଷ ଟଙ୍କା ଅଫିସିଆଲି ତାଙ୍କର LIC ଯେଉଁ ଡିପୋଜିଟ୍ ରହିଛି, ଯାହାକି ଅଫିସିଆଲି ରହିଛି। ଏବଂ ସେ ପ୍ରାୟ 10-12 ଥର ଯେଉଁ ଯାଇଛନ୍ତି, ବିଦେଶ ଯାତ୍ରା କରିଛନ୍ତି, ତାହା ମଧ୍ୟ ଅଫିସର ପରମିସନ୍ ନେଇ ଯାଇଛନ୍ତି ବୋଲି ଯାହା ସୂଚନା ମିଳିଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁ 6 ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି, ଆଉ କେଉଁ କେଉଁ ଜାଗାରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସେ ରଖିଦେଇଛନ୍ତି କି, ତାକୁ ସନ୍ଦେହ କରୁଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ମୁଁ ଟିକେ ଘର ଭିତରକୁ ଯାଇକି ଦେଖେଇବି, ଯେତିକି ବର୍ତ୍ତମାନ ଭିଜିଲାନ୍ସ ହାତରେ ଯାହା ଲାଗିଛି ସେଇ ଜିନିଷ। କିଛି ଘଣ୍ଟା, ଦାମୀ ଘଣ୍ଟା ରହିଛି, ଦାମୀ ଗଗଲ୍ସ ରହିଛି ଏବଂ ମାତ୍ର 6,20,000 ଟଙ୍କା ବାହାରିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଜମି କାଗଜପତ୍ର ମଧ୍ୟ ସେଭଳି ଭିଜିଲାନ୍ସ ହାତରେ ଲାଗିପାରି ନାହିଁ। ଭିଜିଲାନ୍ସର ଅଧିକାରୀମାନେ ପୁରା ତନ୍ନ ତନ୍ନ କରି ଏ ଘରକୁ ପରୀକ୍ଷା କରୁଛନ୍ତି, ନିରୀକ୍ଷା କରୁଛନ୍ତି, କାଳେ କିଛି ଥିବ। କିନ୍ତୁ ଜଣେ ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର ଇରିଗେସନଙ୍କ ଘରେ ମାତ୍ର ଏତିକି ସୁନାଗହଣା ଆଉ ଏତିକି ମାତ୍ରାରେ ଟଙ୍କା ବାହାରିବା କିଛି ବଡ଼ କଥା ନୁହଁ କି ଜଣେ ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟରଙ୍କ ମୂଳ ଦରମା ଲକ୍ଷେ 30,000, 25,000ରୁ 30,000 ଟଙ୍କା ସେ ଡ୍ର କରୁଥିବାରୁ ଏବଂ ତାଙ୍କର ଚାକିରି ଜୀବନ 1994 ମସିହାରୁ ଆରମ୍ଭ କରିଥିବାରୁ 30 ବର୍ଷର ଚାକିରି, ଆଉ ମାତ୍ର 2 ବର୍ଷ ଚାକିରି ରହିଛି। ଏବଂ ଏ ଘରଟି ଯେଉଁ କରିଛନ୍ତି ବି, ସେ ଜାଗାଟି ତାଙ୍କ ବାପା ତାଙ୍କୁ ଗିଫ୍ଟ ଆକାରରେ ଦେଇଥିଲେ ବୋଲି ଯାହା ସୂଚନା ମିଳିଛି। ଯଦି ଆଉ କୌଣସି ଜାଗାରେ କୌଣସି ଟଙ୍କା ଜମା ରଖିଥିବେ କିମ୍ବା କୌଣସି ଜମିବାଡ଼ି ତାଙ୍କର ଭିଜିଲାନ୍ସ ହାତରେ ଲାଗିବ, ତାହେଲେ କହିପାରିବା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଯାହା ଲାଗିଛି, ସେଭଳି କୌଣସି ଆଖିଦୃଷ୍ଟିଆ ଜଣେ ଇରିଗେସନର ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟରଙ୍କ ଘରୁ ବାହାରିବା ଏତିକି ମାତ୍ର ଯେଉଁ ରହିଛି ସାମଗ୍ରୀ ରହିଛି, ସେ ଜିନିଷ ବାହାରିବା ନିଶ୍ଚିତ ଭାବରେ କମ୍ ବୋଲି କହିବା। ତେଣୁ ଭିଜିଲାନ୍ସର ଅଧିକାରୀମାନେ ଚେଷ୍ଟା ଚଳାଇଛନ୍ତି, କେଉଁଠି କେଉଁଠି କ'ଣ ଅଛି। ଆପଣ ଦେଖୁଥିବେ, ଏ ଯେଉଁ ଘରଟି ସିଏ ବନେଇଛନ୍ତି, ତାର ଘରର ସମସ୍ତ ଯେଉଁ ରହିଛି, ଯେଉଁ ବର୍ତ୍ତମାନ ଯେଉଁ PWDର କିଛି ଅଧିକାରୀ ଆସିଛନ୍ତି, ସେମାନେ ମାପଚୁପ କରୁଛନ୍ତି। ମାପଚୁପ କରି ଏଠି କିଭଳି ଭାବରେ କେତେ ସେ ଏ ଘରେ ବିନିଯୋଗ କରିଛନ୍ତି ଟଙ୍କା, ଆୟର ଯେତିକି ଆୟ କରିଛନ୍ତି ସେଥିରୁ।
କେତେ ଟଙ୍କା ସିଏ ଲଗେଇଛନ୍ତି ତାକୁ ବର୍ତ୍ତମାନ ଚାଲିଛି, ହିସାବ ଚାଲିଛି। ହିସାବ ପରେ ଜଣାପଡ଼ିବ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଦେଖୁଛୁ, ଏଇ ଯେଉଁ ଟଙ୍କା, ସୁନା ଏବଂ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଘଣ୍ଟା ସବୁ ଦେଖୁଛନ୍ତି, ସେଭଳି କୌଣସି ମାନେ ଆଖି ଦୃଷ୍ଟିଆ ଯେତିକି ତାଙ୍କର ଦରମା ତାକୁ ଦେଖିବାକୁ ଗଲେ ଇଏ କିଛି ଅଧିକ ପରିମାଣ ନୁହଁ କି ସିଏ ସେଭଳି କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଏଠୁ ଠାବ କରିପାରିନାହିଁ ଭିଜିଲାନ୍ସ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଭିଜିଲାନ୍ସ ୟା ପରେ ଯେଉଁ ଅନ୍ୟ ସବୁ ସ୍ଥାନରେ ଚଢ଼ାଉ କରୁଛି ସେଠି କେତେ ଟଙ୍କା ବାହାରୁଛି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଏବଂ ପରବର୍ତ୍ତୀ ଯେଉଁ ରହିବ ଆଉ ଭିଜିଲାନ୍ସ ବିଭାଗର ଯେଉଁ ପ୍ରେସ୍ ରିଲିଜ୍ ବାହାରିବ, ଆଉ ଗୋଟିଏ ପ୍ରେସ୍ ରିଲିଜ୍ ଦିନ 2ଟାରେ ବାହାରିବ, ସେଥିରେ ହୁଏତ ସ୍ପଷ୍ଟ ହେଇପାରିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଇଏ ଆସିଷ୍ଟାଣ୍ଟ ଯେଉଁ ରହିଛନ୍ତି ଚିଫ୍ ଇଞ୍ଜିନିୟର ଠୁଳ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କେତେ ପରସେଣ୍ଟ ଡିଏ ଅଧିକା ବାହାରୁଛି ତାହା ଭବିଷ୍ୟତରେ ଜଣାପଡ଼ିବ।
ଓକେ, ଧନ୍ୟବାଦ ନିରଦ ଆପଣଙ୍କର ସବିଶେଷ ସୂଚନା ପାଇଁ।
ପ୍ରିୟଙ୍କା।
ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।